ଖୋର୍ଦ୍ଧା ଜିଲ୍ଲାରେ ରବି ଫସଲ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କୃଷି ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ। ରବି ଫସଲ ନିମନ୍ତେ ଜିଲ୍ଲା କୃଷି ନିର୍ଦ୍ଧାରଣ କମିଟି ବୈଠକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ 9 ତାରିଖ ଦିନ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପର ନିର୍ଦ୍ଦେଶକ ଶ୍ରୀ ଦିଗନ୍ତ ରାଉତରାୟ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ମହାରଣା, ଏଜିଏମ୍ ନାବାର୍ଡ କୃଷି ବିଭାଗର ଅଧିକାରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ରବି ଫସଲ 2021ରୁ 2022 ନିମନ୍ତେ ଖୋର୍ଦ୍ଧା ଜିଲ୍ଲାରେ 62,525 ହେକ୍ଟର ଜମିରେ ରବି ଫସଲ କରାଯିବ। ସେଥିମଧ୍ୟରୁ 81,800 ହେକ୍ଟର ଜମିରେ ଧାନ ଏବଂ ଅବଶିଷ୍ଟ ଜମିରେ ଡାଲି ଜାତୀୟ ଫସଲ, ତୈଳବୀଜ, ମସଲା, ପନିପରିବା ଆଦି ଚାଷ କରାଯିବ। ରବି କାର୍ଯ୍ୟକ୍ରମ 22,373 ହେକ୍ଟର ଜମିର ଜଳଯୋଗାଣ ସୁବିଧା ରହିଛି। ଅଧିକ ଡାଲି ଜାତୀୟ ଫସଲ ଏବଂ ତୈଳବୀଜ ଉତ୍ପାଦନ ଜଳସେଚନ ସୁବିଧା ପାଇଁ ଗୁରୁତ୍ୱ ଦିଆଯାଉଛି। ଚାଷୀମାନଙ୍କୁ ରିହାତି ଦରରେ କୃଷି ଯନ୍ତ୍ରପାତି ବିକ୍ରୟ କରିବା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସମନ୍ୱିତ କୃଷି ଫାର୍ମର ଫଣ୍ଡ କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା ହୋଇଥିଲା। ଗୁରୁତ୍ୱ ଦିଆଯାଉଛି। ଚାଷୀମାନଙ୍କୁ ରିହାତି ଦରରେ କୃଷି ଯନ୍ତ୍ରପାତି ବିକ୍ରୟ କରିବା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସମନ୍ୱିତ କୃଷି ଫାର୍ମର ଫଣ୍ଡ କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା ହୋଇଥିଲା।